ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଗ୍ରହଣୀୟ ନୁହେଁ। କେମିତି ଘଟିଲା ଏତେ ବଡ଼ ବିଭ୍ରାଟ? କେନ୍ଦ୍ର ସରକାର ଏବଂ ଏନ୍ଟିଏକୁ ତାଗିଦ କଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଶୁଣାଣି। ୟୁପିଏସ୍ସି ପରୀକ୍ଷାରେ କେବେ ପେପର ଲିକ୍ ଘଟଣା ଘଟିନାହିଁ। ଏନ୍ଟିଏ ସେମାନଙ୍କଠାରୁ କିଛି ଶିଖିବାର ଆବଶ୍ୟକତା ରହିଛି। ମାମଲାରେ ଉତ୍ତରଦାୟୀ ନ ରହିବା ପର୍ଯ୍ୟନ୍ତ ଏଭଳି ଘଟଣା ବାରମ୍ବାର ଘଟିବ। ନିଟ୍ ମାମଲାରେ ଶୁଣାଣି ବେଳେ ଏଭଳି କଡ଼ା ଭାଷାରେ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସରକାରଙ୍କ ପକ୍ଷରୁ କୋର୍ଟରେ ଜବାବ ରଖିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାମଲାର ନିରୀକ୍ଷଣ କରୁଛନ୍ତି, ତେଣୁ ପରବର୍ତ୍ତୀ ପରୀକ୍ଷା ତ୍ରୁଟିଶୂନ୍ୟ ନିଶ୍ଚୟ ହେବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
कोर्ट ने अपना जस्टिफिकेशन दिया। It's so disappointing कि जो यूथ है हमारा मेंटली, फिजिकली, फाइनेंशियली स्ट्रगल कर रहा है, उसके बाद आप बार बार उसके साथ खेल रहे हैं। हाउएवर, आप एक स्ट्रॉन्ग कमेटी बताइए। एनटीए के शोल्डर पे कोई भी एक ऐसी शोल्डर नहीं है जो कि होली रिस्पॉन्सिबल हो इस चीज़ के लिए, जो कि हमने अपने पिटिशन में कहा था। कभी यूपीएससी, जेईई इनके एग्जाम्स होल्ड नहीं होते, क्यों? क्योंकि इनके पीछे एक होल सोल रिस्पॉन्सिबिलिटी रहती है।
ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ଏଭଳି ବିଭ୍ରାଟ ଘଟିଛି। ବର୍ତ୍ତମାନ ଏ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରାଯାଉଛି। ଆଗାମୀ ଜୁନ୍ 21 ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ସମୟରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ସେ କୋର୍ଟକୁ ଆଶ୍ୱାସନା ଦେଇଛନ୍ତି। ଏନ୍ଟିଏକୁ ସୁଦୃଢ଼ କରିବା ପାଇଁ ଆଇଆଇଟି, ଜେଇ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ବିଶେଷଜ୍ଞ ଏବଂ ଆଇଆଇଟି ପ୍ରଫେସରମାନଙ୍କର ସହାୟତା ନିଆଯାଉଛି ବୋଲି କୋର୍ଟରେ କହିଛନ୍ତି କେନ୍ଦ୍ର ସରକାର।
ସେକେଣ୍ଡ वीक ऑफ जुलाई में मैटर लिस्ट करने को डायरेक्शन दिए है और यूनियन को बोला है कि वो अपने काउंटर फाइल करे और अपना रिस्पॉन्स दे।
ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟକୁ ଏକ ସବିଶେଷ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ କିଭଳି ସୁରକ୍ଷିତ ଏବଂ ସ୍ୱଚ୍ଛ ଭାବେ ପରୀକ୍ଷା ପରିଚାଳନା କରାଯିବ ଏବଂ ଦୀର୍ଘକାଳୀନ ପରୀକ୍ଷା ପରିଚାଳନା ବ୍ୟବସ୍ଥା କେମିତି ପ୍ରତିଷ୍ଠା ହେବ, ତାହାର ସ୍ପଷ୍ଟ ରୂପରେଖ ମାଗିଛନ୍ତି କୋର୍ଟ। ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ପାଇଁ ମାନସିକ ଚାପ ଅତ୍ୟନ୍ତ କଷ୍ଟଦାୟକ। ଏଥିରେ ଅନେକ ପରିଶ୍ରମ ଏବଂ ପରିବାରର ଭାବନା ଜଡ଼ିତ ଥାଏ। ଏହି ବ୍ୟବସ୍ଥାକୁ ସୁଧାରିବାକୁ ହିଁ ହେବ ବୋଲି କୋର୍ଟ କହିଛନ୍ତି। Bureau report, Kanak news.
ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, 3 ମାସ ମଧ୍ୟରେ ଦିଅ ଚୂଡ଼ାନ୍ତ ରାୟ। କୋର୍ଟରେ ବର୍ଷ ବର୍ଷ ଧରି ପଡ଼ି ରହୁଛି ଅନେକ ମାମଲା, ଗଡୁଛି ତାରିଖ ପରେ ତାରିଖ, ରାୟ ଆସିବାରେ ହେଉଛି ଅହେତୁକ ବିଳମ୍ବ। ଆଉ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟର ସମସ୍ତ ହାଇକୋର୍ଟଙ୍କ ବିରୋଧରେ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ଝାଡ଼ଖଣ୍ଡ ହାଇକୋର୍ଟ ସହ ଜଡ଼ିତ ଏକ ମାମଲାର ଶୁଣାଣି କରି 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବ୍ୟକ୍ତିଗତ ସ୍ୱାଧୀନତା ସହିତ ଜଡ଼ିତ ମାମଲାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସିଧା ସିଧା କହିଛନ୍ତି, ଏଣିକି ଜାମିନ ଆବେଦନ ଉପରେ ରାୟ ସେହିଦିନ କିମ୍ବା ତା ପରଦିନ ଘୋଷଣା କରାଯିବ। ଫାଶୀ ଦଣ୍ଡାଦେଶ ସହ ଜଡ଼ିତ ଥିବା ମାମଲାରେ ବିଚାରପତି ରାୟ ସଂରକ୍ଷିତ ରଖିବାର 7 ଦିନ ମଧ୍ୟରେ ଉଭୟ ପକ୍ଷରୁ ସ୍ପଷ୍ଟୀକରଣ ମାଗିପାରିବେ। ଓପନ କୋର୍ଟରେ ଶୁଣାଯାଇଥିବା ରାୟ 24 ଘଣ୍ଟା ଭିତରେ ହାଇକୋର୍ଟ ୱେବସାଇଟ୍ରେ ଅପଲୋଡ କରାଯିବ।
बेल मैटर्स के लिए सुप्रीम कोर्ट ने ये बोला है कि 3 महीने में जो ये गाइडलाइंस हैं, ये स्पेशली फॉलो करी जाएं for the personal liberty matters. इसका ये है कि सर देखिए, commercial, personal, civil, criminal matters हैं, बट बेल मैटर्स पे ही होना, क्योंकि ऑर्डर जल्दी चाहिए होता है, वो ट्रायल कोर्ट तक भी पहुंचे, वो जेल में भी पहुंचेगा, एक कॉन्विक्ट इनसाइड है।
ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ବିଚାରପତି ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଇଛନ୍ତି ବଡ଼ ନିଷ୍ପତ୍ତି। ଶୁଣାଣି ବେଳେ ପ୍ରଧାନ ବିଚାରପତି ନିଜର ଉଦାହରଣ ଦେଇ କହିଛନ୍ତି, ହାଇକୋର୍ଟ ବିଚାରପତି ଭାବେ ସେ 15 ବର୍ଷ ଧରି କାମ କରିଛନ୍ତି। ଏହି ସମୟରେ ସେ କୌଣସି ମାମଲାକୁ ସଂରକ୍ଷିତ ରଖିନାହାନ୍ତି। 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ନିଷ୍ପତ୍ତି ଶୁଣାଇବାରେ ବିଳମ୍ବ ହେଉଥିବା କ୍ଷତିକୁ କେହି ଭରଣା କରିପାରିବେ ନାହିଁ।
ମାନ୍ୟବର ବିଚାରପତି ଖାଲି ସେଇ ଝାଡ଼ଖଣ୍ଡ କେସ୍କୁ ନେଇକି ନୁହଁ, ସାମଗ୍ରିକ ଭାବରେ ଚିନ୍ତା କଲେ ଯେ ଗୋଟେ ଗାଇଡ଼ଲାଇନ୍ ଦେବେ ସବୁ ହାଇକୋର୍ଟକୁ, ଯାହାଫଳରେ କି ଜଜମେଣ୍ଟ ତୁରନ୍ତ ପ୍ରକାଶ ପାଇବ। ସେଇ ଗାଇଡ଼ଲାଇନ୍ କହିଲେ ଯେଉଁଟା ଅତି ଅର୍ଜେଣ୍ଟ ମ୍ୟାଟର, ଯେଉଁଠି ଇଲିଗାଲ ଡିଟେନସନ୍, ଯେଉଁଠି ଆପଣଙ୍କର ଭିତରେ ଅଛନ୍ତି, ଜାମିନ ଦରକାର।
ସୁପ୍ରିମକୋର୍ଟରେ ବର୍ତ୍ତମାନ 92,385 ମାମଲା ବିଚାରାଧୀନ ରହିଛି। କୋଭିଡ ପରେ ଇ ଫାଇଲିଂ ବଢ଼ିବା ଯୋଗୁଁ ମାମଲା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 11 ଡିସେମ୍ବର 2025ରେ କେନ୍ଦ୍ର ସରକାର ରାଜ୍ୟସଭାରେ ଦେଇଥିବା ତଥ୍ୟ ଅନୁସାରେ ସାରା ଦେଶର କୋର୍ଟରେ ମୋଟ 5 କୋଟି 49 ଲକ୍ଷ ମାମଲା ବିଚାରାଧୀନ ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇଏମ୍ଡିର ମୌସୁମୀ ଭବିଷ୍ୟବାଣୀ, ଏଥର ବିଳମ୍ବରେ ଛୁଇଁବ କେରଳମ, ଓଡ଼ିଶା। ସାମାନ୍ୟରୁ କମ୍ ବର୍ଷା ହେବାର ପୂର୍ବାନୁମାନ। ଜ୍ୟେଷ୍ଠ ଆଷାଢ଼ ମାସରେ ବହିବ ଲୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୌସୁମୀକୁ ନେଇ ଏମିତି କରିଛି ପୂର୍ବାନୁମାନ। ଜୁନ୍ରେ ସୁପର ଏଲନିନୋ କାରଣରୁ ଏଥର ପ୍ରଭାବିତ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଏଥର କେରଳମ ଛୁଇଁବାକୁ ବିଳମ୍ବ କଲା, ଯାହା ମଡେଲ କହୁଛି ମେ 26 ତାରିଖ ପରିବର୍ତ୍ତେ ଜୁନ୍ 1 ତାରିଖରେ କେରଳମ ଛୁଇଁପାରେ। ଗୁରୁତ୍ୱପୂର୍ଣ୍ଣ ହେଲା, ବିଳମ୍ବରେ ଆସିବ, ଜୁନ୍ରେ ପ୍ରଭାବ ଶୂନ୍ୟ ରହିବ। ଜୁନ୍ରେ ସେପ୍ଟେମ୍ବର ସ୍ୱାଭାବିକଠାରୁ କମ୍, ଅର୍ଥାତ୍ 90% ବର୍ଷା ହେବ। ଆହୁରି ସରଳ ଭାବରେ କହିଲେ, ମୌସୁମୀର କୋର୍ ଜୋନ୍ କୁହାଯାଉଥିବା ରାଜ୍ୟ ମଧ୍ୟପ୍ରଦେଶ, ଓଡ଼ିଶା, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼, ବିହାର, ରାଜସ୍ଥାନ, ହରିୟାଣା, ଝାଡ଼ଖଣ୍ଡ, ଯେଉଁଠାରେ କୃଷି ମୁଖ୍ୟତଃ ବର୍ଷା ଉପରେ ନିର୍ଭରଶୀଳ, ସେହି ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଥର ଦୁର୍ବଳ ସ୍ଥିତିରେ ଓଡ଼ିଶା ଛୁଇଁବ ମୌସୁମୀ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି।
कि 2026 के मानसून ऋतु यानी जून से सितंबर के दौरान पूरे देश में सामान्य से कम बारिश होने का सबसे ज़्यादा संभावना है। जून से सितंबर 2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है।
ଚିନ୍ତା ବଢ଼ାଇଲାଣି ଜୁନ୍, ଡରାଇଛି ଆଇଏମ୍ଡି ଡିଜିଙ୍କ ସୂଚନା। ଜୁନ୍ରେ ଦେଶର ଅଧିକାଂଶ ସ୍ଥାନରେ ମାସିକ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ମଧ୍ୟ, ଉତ୍ତର ପଶ୍ଚିମ ଏବଂ ପୂର୍ବ ଭାରତର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ କମ୍ ରହିବ। ଜୁନ୍ରେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ଛତିଶଗଡ଼, ଗୁଜରାଟ ଏବଂ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ତାମିଲନାଡୁରେ ଗ୍ରୀଷ୍ମ ପ୍ରବାହ ଦେଖାଯିବ।
जून 2026 के दौरान उत्तर प्रदेश, हरियाणा, पंजाब, बिहार, उड़ीसा, छत्तीसगढ़, गुजरात और आंध्र प्रदेश के कई हिस्सों में तथा महाराष्ट्र, तेलंगाना, हिमाचल प्रदेश और तमिलनाडु के कुछ इक्का दुक्का क्षेत्र में सामान्य से अधिक हीट वेव डेज यानी उष्ण लहर, लू जैसे कंडीशन डेवलप होने का उम्मीद किया जा रहा है।
ଯଦି ତାପମାତ୍ରାର ଫୋରକାଷ୍ଟ ଦେଖିବା, ଏବେ ବର୍ତ୍ତମାନ ହିଟ୍ ୱେଭ୍ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ସୂଚନା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ଲୋକମାନଙ୍କ ପାଇଁ, ଯେମିତିକି ମ୍ୟାକ୍ସିମମ୍ ଟେମ୍ପରେଚର ଏବେ 41ରୁ 43 ଡିଗ୍ରୀ ସେଲସିୟସ୍ କଣ୍ଟିନ୍ୟୁ କରିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ସେଥିପାଇଁ ସେମାନଙ୍କୁ ସଚେତନ ରହିବା ଦରକାର, ସୁରକ୍ଷିତ ରହିବା ଦରକାର।
ପ୍ରବଳ ଗରମରେ ଛଟପଟ ହୋଇ ଲୋକେ ମୌସୁମୀ ଆଗମନକୁ ଚାତକ ଭଳି ଚାହିଁ ରହିଛନ୍ତି। କେରଳମ ଛୁଇଁବାର 10 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଆସିଥାଏ। ଯଦି ଏହି ଧାରା ଚାଲେ, ତେବେ ଜୁନ୍ 15 ତାରିଖ ବେଳକୁ ମୌସୁମୀର ଓଡ଼ିଶା ଆଗମନ ହୋଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସ୍ତାରୋକ, ପୋଡ଼ାଜଳା, ଠେଲାପେଲା। ବାରଙ୍ଗରେ ପୁଣି ତେଜିଲା ଥାର୍ଡ ଡିଗ୍ରୀ ତାତି। ଯୁବକଙ୍କ ମୃତ୍ୟୁ ସନ୍ଦେହରେ ଜଳିଲା ନିଆଁ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ କୁହୁଳୁଥିବା ଅସନ୍ତୋଷର ନିଆଁ ଆଜି ଅପରାହ୍ନରେ ନେଇଛି ଉଗ୍ର ରୂପ। ବାରଙ୍ଗ ଥାନାରେ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ପୋଲିସର ଥାର୍ଡ ଡିଗ୍ରୀକୁ ନେଇ 4 ଦିନ ହେଲା ଚାପା ଉତ୍ତେଜନା ଲାଗି ରହିଥିଲା। ହେଲେ ପୋଲିସ ପରିବାର ଲୋକଙ୍କୁ ରାକେଶଙ୍କ ସହିତ ଦେଖା କରାଉନଥିବାରୁ କଟକ ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରି ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ବାରଙ୍ଗ ଥାନା ସାମ୍ନାରେ ଭୁବନେଶ୍ୱର କଟକ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ନାରାବାଜି, ହୋହଲ୍ଲା ଭିତରେ ପୋଲିସ ସହିତ ବି ଠେଲାପେଲା ଦେଖିବାକୁ ମିଳିଥିଲା। ଉଭୟ ପାର୍ଶ୍ୱରେ ଅଟକିଥିଲା ଶହ ଶହ ଗାଡ଼ି। ସ୍ଥିତି ସ୍ୱାଭାବିକ କରିବାକୁ ପ୍ରାୟ 4 ଘଣ୍ଟା ଧରି ପୋଲିସକୁ କସରତ କରିବାକୁ ପଡ଼ିଥିଲା। ପୋଲିସ କହିଥିଲା ଯେ ରାକେଶ ଜୀବିତ ଏବଂ ଚିକିତ୍ସାଧୀନ ଅଛନ୍ତି। ସତ୍ୟାସତ୍ୟ ଜାଣିବାକୁ କିଛି ଲୋକ ଏସ୍ସିବି ମେଡିକାଲକୁ ମଧ୍ୟ ଯାଇଥିଲେ। ପରେ ପୋଲିସ ତାଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଥିଲା।
ଏଠି ପୁଲିସ ପୁରା ଭକ୍ଷକ ସାଜିଛି। ଅବଶ୍ୟ କ୍ରିଟିକାଲ ଅଛି ବର୍ତ୍ତମାନ, ସିଏ କହି ହେଉନାହିଁ, ମୃତ୍ୟୁ ସହ ସଂଗ୍ରାମ କରୁଛି। ଆମେ ଚାହୁଁଛୁ ଏହାର ସଠିକ ସିବିଆଇ ତଦନ୍ତ କରାଯାଉ, ନହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ତାର ସଠିକ ପ୍ରମାଣ ମିଳିପାରିବ।
ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ଅଚାନକ ଭାବରେ ପାଇପ୍ରେ ଏବଂ ରଡ଼୍ର ସାହାଯ୍ୟରେ ତାକୁ ବାଡ଼େଇକି ତାକୁ ପୁରା ମଙ୍ଗେଇଛନ୍ତି। କିନ୍ତୁ ମୋ ପୁଅ ମଙ୍ଗିଲା ନ ମଙ୍ଗିବା ସତ୍ତ୍ୱେ 5-6ଟା ପୋଲିସ ଗୋଡ଼ଠୁ ବେକ ପର୍ଯ୍ୟନ୍ତ ତାକୁ ଚଢ଼ି ଯାଇଛନ୍ତି ଜୋତା ମଧ୍ୟରେ। ମୋ ପୁଅର ତା ଛାତି ଫାତି ସବୁ ଏବେ ଦରଜ, ସେ କିଡ଼ନୀ କ'ଣ ଡିଫେକ୍ଟ ଦେଇଛି, ତା ଲିଭର ମଧ୍ୟ ଡିଫେକ୍ଟ ଦେଖାଉଛି। ଆଉ ଗୋଡ଼ଠୁ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ତାର ସବୁ କଳା ଦାଗ ହେଇକି ପୁରା ଗୋରା ପିଲାଟି ମୋର ପୁରା କଳା ହେଇଯାଇଛି, ଏତେ ବାଡ଼େଇଛନ୍ତି ଅଚାନକ ଭାବରେ।
ଆମର ଏବେ ଯାଏର ଯେଉଁ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯେଉଁ ରିକଭରି ପାଇଁ ଆମର SCB ତରଫରୁ ପୁରାପୁରି ପ୍ରୟାସ ଚଳାଇଛନ୍ତି। ଯେଉଁ ଟ୍ରିଟମେଣ୍ଟ ଅଛି ସେଟା କୋମର୍ବିଡ଼ିଟି ରିଲେଟେଡ୍ ଅଛି। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ୍ ଯେଉଁ ଇସ୍ୟୁଜ୍ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ୍ ହାଇ ଅଛି।
ଶବ ଚିହ୍ନଟକୁ ନେଇ ବାରଙ୍ଗ ଥାନାରେ ହୋଇଥିଲା ତୁମୁଳ କାଣ୍ଡ। ମୋ ସ୍ତ୍ରୀ ନୁହେଁ ବୋଲି ପୋଲିସକୁ ବାରମ୍ବାର କହିଥିଲେ ରାକେଶ। ଅଜଣା ମୃତଦେହକୁ ସ୍ତ୍ରୀର ବୋଲି ମାନିବାକୁ ବାଧ୍ୟ କରିଥିଲା ପୋଲିସ। କିଛି ଏଭଳି ଅଭିଯୋଗ କରିବା ସହିତ ପୋଲିସ ରାକେଶଙ୍କୁ 4 ଦିନ ଥାନାରେ ରଖି ମାଡ଼ ମାରିଥିବା କହିଥିଲେ ପରିବାର ଲୋକେ। ଏହାକୁ ନେଇ ସୋମବାର ରାତି ଏବଂ ମଙ୍ଗଳବାର ଦିନବେଳା ମଧ୍ୟ ବାରଙ୍ଗ ଥାନା ପରିସରରେ ଲୋକଙ୍କ ରୋଷ ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା କଥା, ଗତ 15 ତାରିଖରେ ରାକେଶଙ୍କ ସ୍ତ୍ରୀ ନିଖୋଜ ହୋଇଥିଲେ। 16ରେ ସେ ଏନେଇ ଥାନାରେ ଅଭିଯୋଗ କରିଥିଲେ। 22 ତାରିଖରେ ପାଟପୁର ନିକଟ କାଠଯୋଡ଼ି ନଦୀପଠାରେ ପୋତା ଯାଇଥିବା ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ମୃତଦେହ କିମ୍ବା ମିଳିଥିବା ଶାଢ଼ୀ ଏବଂ ଚୁଡ଼ି ଆଦି ତାଙ୍କ ପତ୍ନୀଙ୍କର ନୁହେଁ ବୋଲି କହିଥିଲେ ରାକେଶ। ହେଲେ ରାକେଶଙ୍କୁ ଜଙ୍ଗଲ ଭିତରକୁ ନେଇ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଏବଂ ମୁମୂର୍ଷୁ ଅବସ୍ଥାରେ ଏସ୍ସିବି ମେଡିକାଲକୁ ପଠାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରାକେଶଙ୍କୁ ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରିଥିବା କହୁଛି ପୋଲିସ।
ଡିସିଜ୍ଡ ଅଛନ୍ତି, ସେ ଅଲଗା ସେଠି ଦିଲ୍ଲୀରେ ଅଛନ୍ତି ବୋଲି ଖବର ପାଇବାରୁ ସେତିକି ବେଳେ ସେ ତାଙ୍କ ନିଜ ଆଡ଼ୁ ତାଙ୍କ ମା ଓ ଭଉଣୀଙ୍କୁ ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ କି କନଫର୍ମ କରାଇଥିଲେ ଏଇଟା ଆମର ମୁଁ ଜୀବିତ ଅଛି, ମୁଁ ତାଙ୍କ ସାଙ୍ଗରେ ଠିକଠାକରେ ଅଛି, ଦିଲ୍ଲୀରେ ଅଛି। ସେ ହେଲା ପରେ ଆମେ ରାକେଶର ଇମିଡ଼ିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ କଟକରୁ ଆଲୋକ ମହାନ୍ତିଙ୍କ ସହ ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପରାଧୀ ଗ୍ୟାଙ୍ଗଷ୍ଟର ସାବଧାନ, ହଜାରେ ଅପରାଧୀଙ୍କ ତାଲିକା ପ୍ରସ୍ତୁତ, ଆକ୍ସନ ନେବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ। ଅପରାଧୀଙ୍କୁ ସାବାଡ଼ କରାଯିବ, ଏମିତି ଲକ୍ଷ୍ୟ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଡିଜିପି ଓ ତାଙ୍କ ଟିମ୍। ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଅପରାଧୀଙ୍କୁ ଖୋଜ ଆଉ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିଅ। ରାଜ୍ୟର ସମସ୍ତ ଏସ୍ପିଙ୍କୁ ଅପରାଧୀଙ୍କ ତାଲିକା ପ୍ରସ୍ତୁତ ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହି ତାଲିକା ଏବେ ପ୍ରସ୍ତୁତ। ପୁଲିସ ମୁଖ୍ୟାଳୟରେ ଡିଜିପିଙ୍କ ଟେବୁଲ ଉପରେ ହଜାରେରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ତାଲିକା। ଏବେ ନିର୍ଦ୍ଦେଶ ଦିଆଯାଇଛି, ସ୍ପେଶାଲ ଡ୍ରାଇଭ୍ କରି ଏମାନଙ୍କୁ ଜେଲ୍ ହାଜତ ଭିତରେ ପୁରାଅ। ରାଜନୈତିକ ନେତା ହୁଅନ୍ତୁ କି ଯେତେ ବଡ଼ ପ୍ରଭାବଶାଳୀ, କୌଣସି ଚାପର ବଶବର୍ତ୍ତୀ ନ ହେବାକୁ ମଧ୍ୟ ପୁଲିସକୁ ଭରସା ଦେଇଛନ୍ତି ଡିଜିପି। ଗୋଟିଏ ଦିନରେ ହଜାରରୁ ଅଧିକ ଅପରାଧୀଙ୍କ ତାଲିକା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ଏସ୍ପି ଓ ଡିସିପି।
12 ମେରୁ ପୁରା ରାଜ୍ୟରେ ଗୋଟେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏବେ ପର୍ଯ୍ୟନ୍ତ 5700ରୁ ଅଧିକ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି ସବୁ ଜିଲ୍ଲାରେ। 500ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଆବସ୍କଣ୍ଡ କରିକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ୍ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଭାରି ସଂଖ୍ୟାରେ ପ୍ରିଭେଣ୍ଟିଭ୍ ସେକ୍ସନ୍ସରେ ଅପରାଧୀମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ବୁକ୍ କରାଯାଇଛି।
ତାଲିକାରେ ରହିଛି ଜେଲ୍ ଫେରନ୍ତା, ନିଶା ମାଫିଆ, ବାଲି ମାଫିଆ, ଖଣି ମାଫିଆ, ଗୋରୁ ମାଫିଆ, ଅଭ୍ୟାସଗତ ଅପରାଧୀ ଓ ଫେରାର ଅଭିଯୁକ୍ତଙ୍କ ନାଁ। ଗ୍ୟାଙ୍ଗଷ୍ଟରଙ୍କର ପୃଥକ ତାଲିକା ରହିଛି ନାଲି ରଙ୍ଗର ଫାଇଲରେ। ଏମାନଙ୍କ ମଧ୍ୟରୁ ଯିଏ ବି ଆଇନ ହାତକୁ ନେବ, ତୁରନ୍ତ ଆକ୍ସନ ଅନ୍ the spot ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆରମ୍ଭ ହୋଇଛି ୱାରେଣ୍ଟ କାର୍ଯ୍ୟକାରୀ ଅଭିଯାନ। କେନ୍ଦ୍ରାଞ୍ଚଳ ରେଞ୍ଜ କଟକ ସବୁଠୁ ଆଗରେ। କଟକ କାର୍ଯ୍ୟକାରୀ କରିଛି 1519ଟି ୱାରେଣ୍ଟ। ଦକ୍ଷିଣାଞ୍ଚଳ ରେଞ୍ଜ ବ୍ରହ୍ମପୁରରେ 849, ପଶ୍ଚିମାଞ୍ଚଳ ରେଞ୍ଜ ରାଉରକେଲାରେ 329, ପୂର୍ବାଞ୍ଚଳ ରେଞ୍ଜ ବାଲେଶ୍ୱରରେ 745, ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ତାଳଚେରରେ 683, ଉତ୍ତରାଞ୍ଚଳ ରେଞ୍ଜ ସମ୍ବଲପୁରରେ 443, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ କୋରାପୁଟରେ 553 ଏବଂ କମିଶନରେଟ୍ ପୁଲିସ ଅଞ୍ଚଳରେ 552 ୱାରେଣ୍ଟ କାର୍ଯ୍ୟକାରୀ କରାଯାଇଛି।
ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବି ସିଜ୍ କରାହେଇଛି। ଆମର ଚେଷ୍ଟା ହେଉଛି ଯେଉଁମାନେ ଅପରାଧରେ ସଂଶ୍ଳିପ୍ତ ରହିଛନ୍ତି, ଯେଉଁମାନଙ୍କର ଇତିହାସ ରହିଛି, ଯେଉଁମାନେ ଆମର ହିଷ୍ଟ୍ରି ସିଟର ରହିଛନ୍ତି, ସେ ସମସ୍ତଙ୍କୁ ପେଣ୍ଡିଂ କେସ୍ରେ ଯେଉଁଠି ସେମାନେ ଆବସ୍କଣ୍ଡ କରିକି ଥିଲେ କିମ୍ବା ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଫ୍ ଲରେ ତାଙ୍କର ଖିଲାଫରେ ଆମେ ଆକ୍ସନ୍ ନେବା ପାଇଁ ଆମର ଚେଷ୍ଟା ଚାଲିଛି।
ରାଜ୍ୟରେ ମୋଟ 5703 ଜଣଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯାଇଛି। 520 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 957 ଜଣ ଅଭ୍ୟାସଗତ ଅପରାଧୀଙ୍କୁ 129 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 2620 ଜଣଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରା ଓଡ଼ିଶାକୁ ଅପରାଧ ମୁକ୍ତ କରିବା ପାଇଁ ଆକ୍ସନ ମୋଡରେ ରହିଛି ଓଡ଼ିଶା ପୁଲିସ। ଯେଉଁମାନେ ଅପରାଧ ଘଟାଇବା ପାଇଁ ଚାହୁଁଛନ୍ତି କିମ୍ବା ସଂଗଠିତ ଅପରାଧ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନିଶା ମାଫିଆ ଯଦି ଭାଇଗିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ସତର୍କ ରୁହନ୍ତୁ, ନହେଲେ ଆଗାମୀ ଗୁଳି ହୁଏତ ତାଙ୍କ ଦେହରେ ବାଜିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବଳ ବୟସ ଗଲାଣି, ଔଷଧ କିଣିଲେ ତ ଖାଇଲେ ତ ବଞ୍ଚିଛୁ, ଔଷଧ ନ ମିଳିଲେ ମରିଯିବୁ ନେଖାଥିଡ଼େ। ଆଉ କିଏ ଆମତିକି ଦେବାକୁ ଅଛି?
2 ମାସ ହେଲା ଆସିନି ଆଜ୍ଞା। ଆସ୍କା ଯାଉଛି ଚାଲି ଚାଲି, ପଇସା ନାହିଁ ପତ୍ର ନାହିଁ। ଆମ ସ୍ୱାମୀ ମରିଯାଇଛନ୍ତି, ମୁଁ 4ଟା ପିଲା ଧରି ଅଛି। ମିଳିଲେ ପଇସାଟା ଚାଉଳ ପତ୍ର ତୁଣ ଶାଗ କରି ଖାଇବୁ ବୋଇଲେ ସେ ମିଳୁନି।
ଭତ୍ତା ଟଙ୍କା ଆସୁଥିଲା, ଔଷଧ ଖର୍ଚ୍ଚ ହେଉଥିଲା। ଏବେ 2 ମାସ ହେଲା ଟଙ୍କା ମିଳିନି, ଭୋଗୁଛନ୍ତି ସମସ୍ୟା। ବୟସର ଅପରାହ୍ନରେ ପଞ୍ଚାୟତ, ବ୍ଲକ ଅଫିସ ଓ ବ୍ୟାଙ୍କ ଦୌଡ଼ି ଦୌଡ଼ି ନିଜର ଦୁଃଖ ବଖାଣିଛନ୍ତି ବୃଦ୍ଧ ବୃଦ୍ଧା। କାହାର ବୟସ 70 ତ ଆଉ କାହାର 80। ପୁଣି କାହାର ସ୍ୱାମୀ ଚାଲିଯିବା ପରେ ବିଧବା ଭତ୍ତା ପାଇ ପରିବାର ଚଳାଉଥିଲେ। ଏବେ ଗତ 2 ମାସ ହେଲା ବାୟୋମେଟ୍ରିକ୍ସ ଓ ଅନଲାଇନ୍ ତ୍ରୁଟି ପାଇଁ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ। ସାରା ରାଜ୍ୟରୁ ଏଭଳି ହୃଦୟ ବିଦାରକ ଚିତ୍ର ଆସୁଛି। କଟକ ଜିଲ୍ଲା ଆଠଗଡ଼ରେ ଭତ୍ତାଧାରୀମାନେ ପଞ୍ଚାୟତ ଅଫିସ ଯାଇ ସରପଞ୍ଚଙ୍କୁ ଭେଟିଛନ୍ତି। ସେଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବ୍ଲକ ଅଫିସ ଯାଇ ବିଡିଓଙ୍କୁ ନିଜର ଦୁଃଖ ଜଣାଇଛନ୍ତି ହିତାଧିକାରୀ।
ବ୍ୟାଙ୍କକୁ ଗଲେ ଫେରିକି ଆସିକି ଅଟୋ ଭଡ଼ା ଦେଇକି ଫେରିକି ଆସୁଛୁ। 2 ମାସ ହେଲା ଆମକୁ ପଇସା ମିଳିନି। ଆମେ ବହୁତ ହଇରାଣରେ ଚଳୁଛୁ। ଆମେ ରୋଗୀ ଲୋକ, ଔଷଧ ଖାଇବୁ କେମିତି? କୁଆଡ଼ୁ ଆସିବ? ଆମକୁ କିଏ ସେ ପଇସା ଦେବ?
ହାତରେ ପାଉଥିଲୁ, ଭଲରେ ପାଉଥିଲୁ। ଆଉ ବହିକି ଗଲା ହେତୁ 3 ମାସ ହେଲା ଆମେ ଭତ୍ତା ପାଉନୁ। ଆଉ ସରପଞ୍ଚ କତି ଗଲୁ ଯେ ସେ କହିଲେ ତୁମେ BDO ଅଫିସକି ଯାଅ, ପଚାରିବ। BDO ଅଫିସକି ଆସିଛୁ ପଚାରିବୁ ବୋଲି।
ଆଉ ଆମର ତ କେହି ନାହିଁ, ଆମେ ଅସହାୟ, ସାହା ଆମର କେହି ନାହିଁ। ସରକାର ଭତ୍ତା ଦେଉଥିଲା, ଚଳୁଥିଲୁ। ଆଉ 2 ମାସ 3 ମାସ ହେଲା ଆଉ ଭତ୍ତା ଦେଉନାହାନ୍ତି।
ହେଲେ କିଏ ବନ୍ଦ କରିଛି ଭତ୍ତା ଟଙ୍କା? ସାମାନ୍ୟ ବାୟୋମେଟ୍ରିକ ତ୍ରୁଟି ପାଇଁ କାହିଁକି ବନ୍ଦ ହେବ ପେନ୍ସନ? ଟିପ ଚିହ୍ନ ମେସିନ୍ ନ ନେଲେ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ଦୋଷ କ'ଣ? ବ୍ୟବସ୍ଥାର ଅପାରଗତାକୁ ନେଇ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ପଇସା ସରପଞ୍ଚ ପାଖକୁ ଯିବା ବୋଲିକି ଆଇଲୁ ସବୁ। ଆଉ ପଇସା ବ୍ୟାଙ୍କରେ ଗଲେ ତ ବ୍ୟାଙ୍କରେ ନାଇଁ ବୋଲୁଛି, ପଇସା ଚଢ଼ ନାଇଁ ବୋଲୁଛି।
ଏତେ ହଇରାଣ ହରକତ ଦେଖିକି ଆମେ ନା ନିଜେ ସହିପାରୁଛୁ ନା ତାଙ୍କର ପାଇଁ କିଛି କରିପାରୁଛୁ। ଏ ସରକାର ତ କହିଥିଲା ଗୋଟେ ଦିନ ଦିନରେ କଥା ଦେଇଥିଲା 3500 ଦେବି ବୋଲିକି, କାହିଁ ସେ କଥା କୁଆଡ଼େ ଗଲା? ଏଟା କି ତାଙ୍କର ଗିଫ୍ଟ? ଲୋକମାନଙ୍କୁ ଦେଖିକି ଆଖି ଆଡ଼ୁ ଲୁହ ଝରି ଯାଉଛି, କିନ୍ତୁ ଆମେ ସେମାନଙ୍କୁ ସହଯୋଗ କରିପାରୁଛୁ ନା ଦେଖିକି ଦୁଃଖ ସହିପାରୁଛୁ?
ଯେଉଁମାନଙ୍କର କେହି ନାହାନ୍ତି, ଯିଏ ଅସହାୟ, ସେମାନେ ଏ ଭତ୍ତା ଟଙ୍କା ଉପରେ ନିର୍ଭର କରନ୍ତି। କିନ୍ତୁ ଗତ 2 ମାସ ଧରି ଟଙ୍କା ମିଳୁନଥିବାରୁ ସରକାରଙ୍କ ଉପରେ ନିଜ ରାଗ ଝାଡ଼ିଛନ୍ତି। ଆସ୍କାରୁ ମନୋଜ ଗୌଡ଼, କାମାକ୍ଷାନଗରରୁ ରାକେଶ ଦେହୁରୀ, ଆଠଗଡ଼ରୁ ଜ୍ଞାନରଞ୍ଜନଙ୍କ ସହ ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲିଠାରୁ ଓଡ଼ିଶାରେ ଏସ୍ଆଇଆର୍, କଟିବେ କେତେ ଭୋଟର? ସିଇଓ କହିଲେ ପଶ୍ଚିମବଙ୍ଗଠାରୁ କମ୍ କଟିବେ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ବିଏଲ୍ଓ। କିଏ ଅଯୋଗ୍ୟ, କିଏ ଅବୈଧ, କିଏ ଜାଲି ଭୋଟର। ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ଭୋଟରଙ୍କୁ ରଖି ଅଯୋଗ୍ୟଙ୍କୁ ବାଦ୍ ଦେବା। ପୂର୍ବରୁ ଏସ୍ଆଇଆର୍ ମ୍ୟାପିଂ ସମୟରେ କଟି ସାରିଛନ୍ତି 9.5 ଲକ୍ଷ ଭୋଟର। ପୁରା ପ୍ରକ୍ରିୟା ସରିବା ପରେ କେତେ ଲକ୍ଷ ଭୋଟର କଟୁଛନ୍ତି ତାକୁ ନେଇ ଆଶଙ୍କା ବଢ଼ିଲାଣି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ କନକ ନ୍ୟୁଜ୍କୁ କହିଛନ୍ତି, ପଶ୍ଚିମବଙ୍ଗଠାରୁ କମ୍ ସଂଖ୍ୟକ ଭୋଟର ଏଥିରୁ ବାଦ୍ ପଡ଼ିପାରନ୍ତି। ପୁରା ସ୍ୱଚ୍ଛତାର ସହିତ ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ହେବ।
ଓଡ଼ିଶାରେ ସେମିତି ବିଶେଷ କିଛି ଅସୁବିଧା କିଛି ହେବ ନାହିଁ। ଆମର ରୋଲ୍ ଅଲରେଡ଼ି ଟିକେ ଭଲ ଅଛି। ଆମକୁ ସେମିତି 90 ଲକ୍ଷ ସେତିକି ହେବ ନାହିଁ। ଯେହେତୁ ଆମ ପ୍ରିଲିମିନାରୀ କାମ ସବୁଗୁଡ଼ା ଆରମ୍ଭ କରିଦେଇଛୁ, 95% ମ୍ୟାପିଂ ବି ହେଇଯାଇଛି।
ରାଜ୍ୟରେ 3,33,99,591 ଭୋଟରଙ୍କୁ ଯାଞ୍ଚ କରାଯିବ। ଏଥିପାଇଁ ନିଯୁକ୍ତ ହୋଇଛନ୍ତି 45,255 ବ୍ଲକ ଲେଭେଲର ଅଫିସର। 31,026 ବୁଥ୍ ଲେଭେଲ ଏଜେଣ୍ଟ ନିଯୁକ୍ତ ହୋଇଛନ୍ତି। 95% ଅର୍ଥାତ୍ 3,163,000 ଭୋଟରଙ୍କର ମ୍ୟାପିଂ ସରିଛି। 17% ଲଜିକାଲ ଏରର ବାହାରିଛି। ବୟସ, ନାମ ଏବଂ ବାପାଙ୍କ ନାଁରେ ତ୍ରୁଟି ଯୋଗୁଁ ଏଇଭଳି ଆସୁଛି। ଘର ଘର ବୁଲିବା ବେଳେ ତାକୁ ସଂଶୋଧନ କରିବେ ବିଏଲ୍ଓ। ମ୍ୟାପିଂ ସାରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ଦସ୍ତଖତ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସବୁ ଭୋଟରଙ୍କୁ ଦିଆଯିବ ଦୁଇଟି ଫର୍ମ।
ସେମାନେ ମାତ୍ର ଏନୁମରେସନ୍ ଫର୍ମ ବିଏଲ୍ଓଙ୍କ ଠାରୁ ନେବେ, ବିଏଲ୍ଓ ସାହାଯ୍ୟରେ ସେଟାକୁ ଭର୍ତ୍ତି କରିବେ। ଫର୍ମରେ ତାଙ୍କର ନିଜର ନାଁ, ଠିକଣା, ଫଟୋ ଆମେ ପ୍ରିଣ୍ଟ କରି ଦେଉଛୁ। 2002 ରୋଲରେ କୋଉଠି ଥିଲେ ସେ ବିବରଣୀ, ତା ଛଡ଼ା ଏକ୍ସଟ୍ରା କିଛି ବିବରଣୀ ଆମେ ମାଗିଛୁ। ସେଇଟା କିଛି କୌଣସି ଡକ୍ୟୁମେଣ୍ଟ ସେଥିରେ ଆଟାଚ୍ କରିବା ଦରକାର ନାହିଁ।
28 ଜୁନ୍ ପର୍ଯ୍ୟନ୍ତ ବୁଥ୍ ସ୍ତରୀୟ ଅଧିକାରୀ ଭୋଟରଙ୍କ ଘରକୁ ଘର ବୁଲି ଫର୍ମ ବଣ୍ଟନ ଏବଂ ତଥ୍ୟ ସଂଗ୍ରହ କରିବେ। 5 ଜୁଲାଇରେ ଚିଠା ଭୋଟର ତାଲିକା ପ୍ରକାଶ କରାଯିବ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲ ସମୟସୀମା ଧାର୍ଯ୍ୟ ହୋଇଛି। 6 ସେପ୍ଟେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।